ବୁଝୁନାହାନ୍ତି ସିଙ୍ଗର
ବାକି ସବୁ କାମ କରିବେନି ନା ମୋ ଗୀତ ଶୁଣିକି ଖାଲି କାନ୍ଦୁଥିବେ ସାରା।
ଭାଇ, ଆପଣ କମେଡିରେ ନେଇଯାଉଛନ୍ତି।
ତାଙ୍କ ଅଲଗା କାମ ବି ଅଛି।
ଏତେ ସିରିୟସ୍ ଆମେ ଭାବୁଥିଲୁ, କିନ୍ତୁ ଏତେ କମେଡି ଆପଣ କରନ୍ତି। ନା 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 ନା, ପୁରା ଠିକ କଥା।
ମୁଁ କିଛି ଭୁଲ କହିଲି କି? ଆପଣ ମୋ ଗୀତକୁ ଭଲ ପାଇଲେ, ଶୁଣିଲେ, ମାନେ ଦିନ ରାତି କାନ୍ଦୁଛନ୍ତି।
ହଁ, ମୁଁ ତ ଦିନ ରାତି ଶୁଣୁଥିଲି। ଛାଡ଼ି ଦେଇଥିଲା,
ଆପଣ ବି ଭଲ ପାଆନ୍ତି।
ଯୋଡ଼ି ପୁରା ଶୁଣୁନି।
ବାସ୍ ବାସ୍।
ଶୁଣୁଥିଲା,
ଭାଇ ମୋର ଥରେ ବେଜିତ କରିଦେଇଥିଲେ।
ନା ନା, ଶୁଣୁଥିଲା, ମୁଁ ସବୁବେଳେ ଶୁଣିବି।
ଭାଙ୍ଗିଗଲା ପରେ ଶୁଣୁଥିଲେ, ଯୋଡ଼ିଗଲା ପରେ ଆଉ ଶୁଣୁନାହାନ୍ତି।
ନା ନା, ଶୁଣୁ, ଜୀବନ ସାରା ଶୁଣିବି।
ଭଗବାନ ଆପଣଙ୍କୁ ସେମିତି ଯୋଡ଼ି ରଖନ୍ତୁ। ମୋର ରୋମାଣ୍ଟିକ ନମ୍ବର ଆସିବ ଯଦି ଶୁଣିବେ।
ଯେତେବେଳେ ହ୍ୟୁମାନ ସାଗର ରୋମାଣ୍ଟିକ ସଙ୍ଗ ଗାଆନ୍ତି ବା ମ୍ୟୁଜିକ ଆଲବମ୍ ଗୀତ ଗାଆନ୍ତି, ରୋମାଣ୍ଟିକ ଯୋଉ ମୁଡରେ ମାନେ ଲଭିଂ କଲା ଗୀତ ଗାଇଲେ କ'ଣ କାହା କଥା ଭାବିକି ରୋମାଣ୍ଟିକ ସେନ୍ସର ପୁରା ଲୋକଙ୍କ ହୃଦୟକୁ ଛୁଇଁଯାଏ, ଯୋଉ ଭାବନାରେ ଗୀତଟା ଗାଆନ୍ତି?
ଭାଇ, ଭିତରୁ ପୁରେଇ ପୁରେଇ ନେଉଛନ୍ତି ଆପଣ। ତାର କୁଆଡ଼େ ଖସିଗଲାଣି ଆର। ବ୍ୟାଣ୍ଡ କରିବେ ଅଛି।
ସେଇଟା ମୁଁ ଯଦି କହିଦେବି, ସେ ସିକ୍ରେଟଟା ରିଭିଲ୍ କରିବି,
ହଁ, କାନ୍ଦେ ମାନେ ଅଲଗା ପ୍ରକାର କାନ୍ଦନ୍ତି। ଭାଇରାଲ ହେଇଯିବ ଭାଇ, ଭାଇରାଲ ହେଇଯିବ।
ସେ ସିକ୍ରେଟଟା ମୁଁ କହିଦେଲେ ସମସ୍ତେ ସିଙ୍ଗର ହେଇଯିବେ। ଦୟାକରି ସେ ସିକ୍ରେଟ ମୋତେ ପଚାରନ୍ତୁନି ପ୍ଲିଜ୍।
ନାଇଁ, ଆମେ ସିଙ୍ଗର ହବୁନି, ଆମେ ରିପୋର୍ଟର ହିଁ ହେଇଯିବୁ।
ନା ନା, ସିଙ୍ଗର ହବନି।
ନା, ମୁଁ ଆପଣଙ୍କ କଥା କହୁନି।
କାଳେ ତାଙ୍କ ସିକ୍ରେଟ ଶୁଣିଦେଲେ ଆଉ କିଏ ନେଇଯିବ ସେ କଳାଟା ନା କ'ଣ?
କିଏ ସିଙ୍ଗର ହବ ତାହେଲେ? ଅରୁଣ ଟିକେ ମୁଣ୍ଡଟା କାଢିଲୁ ପଛରୁ।
ନା ନା, ସେୟା ନୁହଁ, ସେଇଟା ମୋ ଭିତରେ ହିଁ ଥାଉ, ସେଇଟା ମୋର ସ୍ପେଶାଲ।
ବାହାରକୁ କାଢ଼ନ୍ତୁ ଟିକେ ଦୟାକରି।
ହଁ, ଆପଣ ତ ଜାଣିଛନ୍ତି କ'ଣ ପାଇଁ, ଆପଣ ସବୁ ଜାଣିଛନ୍ତି,
ବାହାରକୁ କଣ ଭିତରେ ରଖିବା।
ଜାଣିଛୁ ବୋଲି ତ ପଚାରୁଛୁ।
ଆଉ ତାହେଲେ କାହିଁ ପଚାରୁଛନ୍ତି?
ପଚାରିବୁ, ଆମ କାମ ହେଲା ପଚାରିବା।
ଭିତରୁ କାଢିବୁ କେମିତି ହେଲେ ଆପଣ କେମିତି ହେଲେ କୁହନ୍ତୁ ଭାଇ, ଆପଣ କୁହନ୍ତୁ
ହଁ,
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟୁଡିଓ ଭିତରକୁ ଯାଉଛନ୍ତି, ଗୋଟେ ଗୀତଟାକୁ ଅଲରେଡି ପଢୁଛନ୍ତି, ଶୁଣୁଛନ୍ତି, ସବୁ ସରିଲା ପରେ ଯେତେବେଳେ ଆପଣଙ୍କ ଏଫର୍ଟଟା ଦିଅନ୍ତି, ଗୀତଟା ବୁଝିଗଲା ପରେ ଦିଅନ୍ତି ନା,
ପ୍ଲିଜ ପ୍ଲିଜ। ଆଉ ମାଉସୀ ମୋ ଭାଇ
ଆରେ ରୁହ ଟିକେ।
ତ ଗୀତଟା ବୁଝିଗଲା ପରେ ଆପଣ ଦିଅନ୍ତି, ସେତେବେଳେ ଆପଣଙ୍କର ଭିତର ଇମୋସନଟା ତା ଦେହରେ ଇନକ୍ଲୁଡ କରନ୍ତି।
ଶୁଣ ନା ଭାଇ,
ସେତେବେଳେ ଟାଇମରେ ଆପଣ କେମିତି କ'ଣ ନିଜକୁ ରୋମାଣ୍ଟିକଲି
ମୁଁ ଆପଣଙ୍କୁ ଟେକ୍ନିକାଲ କହିଦେଉଛି ଗୋଟେ ଜିନିଷ।
ହଁ, ଏଇ ଯୋଉ
ରାତ୍ରି ଆମେ ଯେତେବେଳେ କ୍ଲାସିକାଲ, ଆଜ୍ଞା ଟିକେ ଧୈର୍ଯ୍ୟ ଧରନ୍ତୁ, ଭୋକ ଲାଗୁଥିବ ସମସ୍ତଙ୍କୁ।
ପ୍ଲିଜ। ହଁ, କୁହନ୍ତୁ କୁହନ୍ତୁ।
ହଉ ଭାଇମାନେ, ସାଇଲେଣ୍ଟ।
ତ ରାତ୍ରି ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ମୁଁ ଯେଉଁ ଗୁରୁଙ୍କଠୁ ଶିଖିଛି, ଶୁଭ୍ରାଂଶୁ ମିଶ୍ର ସାର୍, ତ ସେଇ କ୍ଲାସିକାଲ ନାଇଟ୍ ହେଉଥିଲା। ଆମେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲୁ ବଲାଙ୍ଗୀର ଟିଟଲାଗଡ଼ରେ, ତ ସେ ପରଫେକ୍ଟ ଟାଇମିଂକୁ ଦେଖିକି ଇନଷ୍ଟ୍ରୁମେଣ୍ଟରେ ସେଇ ଫିଲ୍ ଯେଉଁ ଆସିବ ସେଇ ଟାଇମିଂରେ ସେଇ ରାଗ ଉପରେ ବଜାଉଥିଲେ, ଆଉ ଯିଏ ବୁଝୁଥିଲା ୟୁଜ୍ ଟୁ କ୍ରାଏ। ମୋର ଜିଅନ୍ତା ପ୍ରମାଣ ଏଇଟା, ମୁଁ ସତ ନିଭେଇଛି। ସେସବୁ ଗାଇବେ ମାନେ ଏମିତିଆ ଗୋଟେ ଟାଇମିଂ ରହିବ, ସେ ଟାଇମ୍ରେ ଯଦି ଆପଣ ସେଇ ରାଗଟା ଯଦି ପଶିଲା ଆପଣ ମୁଣ୍ଡକୁ, ଆପଣ କାନ୍ଦିବେ। So it's a divine quality connected to Almighty. Very gift, big gift. Music is a very big gift. ୟାଠୁ ଆଉ ଏବେ ତ ବହୁତ ସାରା ଥେରାପି ଆସିଲାଣି, ମ୍ୟୁଜିକ୍ ଥେରାପି, କ୍ୟାନ୍ସର ଯାଏଁ ଠିକ୍ ହେଉଛନ୍ତି, ମାନେ କିଛି ତ ଥିବ। ତ ସେଇଟା ମୁଁ କହୁନି ଯେ ଆପଣ ସେଇଟା ଶିଖନ୍ତୁ ଆଉ ସେ ସବୁ ଶୁଣନ୍ତୁ, ଆପଣ ଶୁଣିଲେ ବି ସେଇଟା ଟାଇମ୍ ଅଟୋମେଟିକ୍ ଲୁହ ବାହାରିବ।
ଯେମିତି କହିଲେ ଥେରାପି ଆସିଲାଣି, ଆଗାମୀ ଦିନରେ ମେଡିକାଲ ସାଇନ୍ସରେ ଯଦି ଗୀତକୁ ପ୍ରାୟୋରିଟି ଦିଆଯାଇ ରୋଗୀମାନଙ୍କ ପାଖରେ ଗୀତଟାକୁ ବଜାଯାଏ, ସେଇଥିରେ ଯଦି ହ୍ୟୁମାନ ସାଗରଙ୍କୁ ସୁଯୋଗ ମିଳେ, ଦେବେ, ସମୟ ଦେବେ?
To serve people I am always there. ଯଦି ସେମିତିଆ ସୁଯୋଗ ମିଳିବ, ବଟ୍ ମୁଁ ସେଇ ଜାଗାରେ ଲାୟକ ନୁହଁ, କାହିଁକିନା ମୁଁ ସେତିକି ଶିକ୍ଷା ପାଇପାରିଲିନି, ମାନେ ଏଇ ଯାଏଁ I have not finished it. ମୋତେ 8 ବର୍ଷ 9 ବର୍ଷର ବିଶାରଦ କରିଦେଇଛି କ୍ଲାସିକାଲ। ସେଇଥିରେ ଯଦି ଆପଣ ଏତେ କାନ୍ଦୁଛନ୍ତି, ମୋତେ 15-20 ବର୍ଷ ଯଦି ମୁଁ ରିୟାଜ କରିଲି, କିଛି ଗୋଟେ ତ ହେବ।
ଚ୍ୟାଲେଞ୍ଜରେ ଚ୍ୟାଲେଞ୍ଜ ଦେବେ ଗୀତରେ?
ଏ ମ୍ୟୁଜିକ୍ରେ କେଉଁ ଚ୍ୟାଲେଞ୍ଜ ରହାଯାଏ, ଏଇଟା ଗୋଟେ ପରିବାରର କଥା। Music is a music, singer, everyone is a family. ତ ଆମେ ଏନ୍ଜୟ କରିବା ଗୀତକୁ, ଗୀତ ବହୁତ ସୁନ୍ଦର ଅଛି।
ଆଚ୍ଛା ସାର୍, ଦଶହରା ବଜାରରେ ଯେହେତୁ ଚ୍ୟାଲେଞ୍ଜ ମୁଭି ଆସୁଛି, ଆପଣ ବି ବିଶେଷ ସୁନ୍ଦର ପ୍ରଦାନ କରୁଛନ୍ତି, ଆପଣ ଷ୍ଟେଜ ଉପରେ ବି କହୁଥିଲେ କଳାକାରକୁ ଯେଉଁଭଳି ଭାବରେ ଆପଣ ଟଙ୍କା ପଇସା କଥାକୁ ନେଇକି ଯୋଉ କଥାଟି କହୁଥିଲେ, ପ୍ରକୃତରେ ବାସ୍ତବରେ ଜଣେ କଳାକାରଟେ ଯେତେବେଳେ ସିନେମାରେ କିମ୍ବା କୌଣସି ଗୀତ ଗାଏ, ପ୍ରକୃତରେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ ପଇସା ନାହିଁ?
କେଉଁ ଇଣ୍ଡଷ୍ଟ୍ରିରେ ବି deserve more than what they are doing. ତାଙ୍କ ଡେଡିକେସନ୍ ଏତେ ଥାଏ, ଡେଡିକେସନ୍ ଏତେ ଥାଏ ଯେ ତାଙ୍କର ଗୋଟେ ଗୋଟେ ଫିଲ୍ମ ରିଲିଜ୍ ହେବ ଆଉ ଫ୍ଲପ୍ ହେଇଯାଏ, ମାନେ ଜୀବନ ବି ହାରିଦିଅନ୍ତି। ଲାଇକ୍ ଗ୍ରେଟ୍ ରାଜ କପୁର ସାର୍, ତ ମେରା ନାମ ଜୋକର ଯେତେବେଳେ ରିଲିଜ୍ ହେଲା, ଫ୍ଲପ୍ ହେଇଗଲା। ସେ କେତେ ମାସ ଡିପ୍ରେସନ୍ରେ ଥିବେ। ତାଙ୍କ ପାଖରେ କ'ଣ ପଇସା ଅଭାବ ଥିଲା କି? ପଇସା ରିଏଲି ଡଜଣ୍ଟ ମ୍ୟାଟର୍ ଗୋଟେ ମ୍ୟୁଜିସିଆନ୍ ପାଇଁ ସ୍ପେଶାଲି। ମୁଁ ଆଉ ଅଲଗା କିଛି ଜାଣିନି ଆଜ୍ଞା, ତ ଡେଫିନେଟଲି ଗୋଟେ ଆର୍ଟିଷ୍ଟକୁ ବାଧେ କାମ ଉପରେ ନେଇ, ସେଇ ହିସାବରେ ମୁଁ କହିବି।
ଯେହେତୁ ଆପଣ ଚ୍ୟାଲେଞ୍ଜ ମୁଭିରେ କଣ୍ଠଦାନ କରୁଛନ୍ତି, ଆଗକୁ ଦଶହରା ବଜାରରେ ଆସୁଛି, ଚ୍ୟାଲେଞ୍ଜ ଗୋଟେ ଏମିତିଆ ଶବ୍ଦ ସବୁ କ୍ଷେତ୍ରରେ, ସିନେମା ହଉ ଗୀତ ହଉ, ସେ ଗୋଟେ ଗୁଡ଼ାଏ ସିନେମା ଆସେ, ଗୁଡ଼ାଏ ଗୀତ ଆସେ, ତାକୁ ଚ୍ୟାଲେଞ୍ଜ ମୁଭିରେ ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଯେଉଁ ଅଛନ୍ତି ସେମାନଙ୍କୁ କେତେ ଭଲ ଲାଗିବ, ଆଉ ଅନ୍ୟ ଯେଉଁ ଗୀତ ରହିଛି ଆପଣଙ୍କର କଣ୍ଠଦାନ ଯେହେତୁ ରହିଛି କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜରେ ମୁଁ ତ ମୋର ଗୋଟେ ହିଁ ରୋମାଣ୍ଟିକ୍ ନମ୍ବର, ଆଉ ତ କିଛି ଗାଇନି।
ଯୋଉ ଗୀତଟା ଗାଇଲେ ସେ ଗୀତ
ମନେ ନାହିଁ।
ଟିକେ ଟିକେ ଟିକେ
ସାର୍, ଆଉ ଗୋଟେ କଥା ଯଦି କହିବା, ଯେତେବେଳେ ଗୋଟେ ମନରେ ଗୋଟେ ଏମିତି ଗୋଟେ କଷ୍ଟ ଥାଏ ବା ଏମିତି ଗୋଟେ ଦୁଃଖ ଥାଏ, ଆଉ ସେଇ କଥାଟା ଯେତେବେଳେ ଏମିତି କିଛି ସିଚୁଏସନ୍ ଆସେ, ଆମେ ଯାହା ଆମେ ଦେଖୁଥିଲୁ ଷ୍ଟେଜରେ ଆପଣ କହିଲେ, ଆଉ ଆପଣ କହିଲା ବେଳେ ଆପଣଙ୍କର ଭାବ ବିହ୍ୱଳ ହୋଇ ଆସିଥିଲା, ଆପଣଙ୍କ ମୁହଁରେ ସେମିତି ଦେଖାଉଥିଲା, ଆପଣଙ୍କ ଫେସ୍ରେ ସେ ରିଆକ୍ସନଟା ଥିଲା।
ଭାଇ, I gone through. ହଁ, ମୋର ଏକ୍ସପିରିଏନ୍ସ ବି ରହିଛି। ବହୁତ ବଡ଼ ବଡ଼ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ସବୁ ଫେସ୍ କରିଛନ୍ତି।
ତତେ ତଳକୁ ଗଲେ ସବୁ ତଳକୁ ଗଲେ, ମୁଁ ତଳକୁ, ମୋ ଉପରେ ସବୁ ଚଢିଯିବେ, ମୁଁ କାହାକୁ ତଳକୁ?
ଟିକେ ରୁହନ୍ତୁ ଆଜ୍ଞା। ତ ସେଇ ଜିନିଷରୁ ଆମେ ସବୁ ଶିଖି ଆସିଛୁ। ସୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ଯଦି କରିବେ ବି, ଆପଣ ଧରି ନିଅନ୍ତୁ ଗୋଟେ 10 କୋଟି ଖର୍ଚ୍ଚ କଲେ, ପିଓର ଓଡ଼ିଆ ର ଯେଉଁ ପପୁଲେସନ୍ ଅଛି 4.5 କୋଟି ମାତ୍ର। ମାନେ ଆପଣ ଭାବି ଦିଅନ୍ତୁ ଯେ ଡବଲ ଟ୍ରିପଲ୍ ଦେଖିଲେ ବି ସେ 4-10 କୋଟି ଆସିବନି। ହଁ, ସେଇଭଳିଆ ଫିଲ୍ମ ଯଦି କାଁ ଭାଁ ହେଲା ଯେ ମ୍ୟାଜିକାଲ। ତ ମୁଁ ଯିବି ସାର୍।
ନାଇଁ ନାଇଁ,
ନାଇଁ,
ନା ନା, ଆହୁରି ଅଛି।
ଆପଣ କୁହନ୍ତୁ।
କୁହନ୍ତୁ କୁହନ୍ତୁ।
ଆପଣ କଣ୍ଟିନ୍ୟୁ
ତ ଭ୍ୟାଲ୍ୟୁ ଫିଲ୍ମର ରହେ, ପଇସାର ଭ୍ୟାଲ୍ୟୁ ବହୁତ ଜାଗାରେ ଅଛି। ପଇସା, we need money, bus जिंदा रहने के लिए।
ସାର୍। ଯୋଉଟା କହିଲେ ଆପଣ ସୋସିଆଲ ମିଡ଼ିଆ ଯୋଉ କମେଣ୍ଟକୁ ନେଇକି ଯୋଉ ଆପଣ ରିକ୍ୱେଷ୍ଟ କଲେ ଯେ ନାଇଁ ଆମକୁ ସେଇଭଳିଆ କିଛି କମେଣ୍ଟ ଦିଅନ୍ତୁନି ଯୋଉଟାକି ଆମର ଯୋଉ ସେଇଟାକୁ ନେଇକି କ'ଣ କହିବେ ପ୍ରକୃତରେ?
ହଁ, ଡେଫିନେଟଲି ସେଇଟା ବାଧୁଛି ଆଜ୍ଞା, କାହିଁକିନା ଗୋଟେ ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯେଉଁଟାକି ରିଏଲି ପ୍ରଫେସନାଲ୍ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କିଏ ଜାଣେ ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ comment. I know, but I don't care, no problem. ମୁଁ ଜାଣିଯିବି ଯେ ସେମାନେ ଇଲିଟରେଟ୍, ପଢ଼ା ଲେଖା ନୁହଁ। ତ ଭଲ ଭାଇମାନେ ଯେଉଁମାନେ ଏଜୁକେସନ୍ ପାଇଛନ୍ତି, ଭଲ ସଂସ୍କାରରେ ଅଛନ୍ତି, ସେମାନେ ଡେଫିନେଟଲି ବୁଝିବେ। ତାଙ୍କ ପାଇଁ ବାର୍ତ୍ତା ଥିଲା ଏଇଟା, ସେ ବାକି ଲୋକଙ୍କ ପାଇଁ ନଥିଲା।
ସଙ୍ଗୀତ
ହ୍ୟୁମାନ ସାଗର ଯେତେବେଳେ ଗୀତ ସଙ୍ଗୀତ ଦୁନିଆରେ ଯେତେବେଳେ ଯାତ୍ରା କରୁଛନ୍ତି, କୌଣସି କ୍ଷେତ୍ରରେ ଯେତେବେଳେ ଚ୍ୟାଲେଞ୍ଜ ଆସିଛି ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ?
ଚ୍ୟାଲେଞ୍ଜ ତ କହିବିନି, ଛୋଟ ଛୋଟ ହର୍ଡଲ୍ସ ଆସେ। I have not faced big challenges ଯେ ମୁଁ ମରିଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ଦୁଇ ତିନି ଥର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହିବି, ବହୁତ ମାତ୍ରାରେ ସପୋର୍ଟ, ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ତ ବହୁତ ବେଶୀ। ତ ଆମକୁ ସେଇ ଜାଗାରେ ରଖିଛନ୍ତି ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି ଡେଫିନେଟଲି, ହୃଦୟର ସହିତ thank you ଜଣେଇବି। ଲୋକମାନେ ସେ ଭଲ ପାଇବା ଦେଉଛନ୍ତି।
ଆମେ ଯେତେବେଳେ ଗୋଟେ ଏମିତି ସମୟ ଥାଏ ଯେତେବେଳେ ଆମେ ଦୁଃଖରେ ଥାଉ, ଆମେ ଇମୋସନାଲି ଆମେ କୌଣସି ପ୍ରକାର ଆଟାକ୍ ହେଇଥାଏ ଆମ ଉପରେ, ତ ସେଇ ସମୟରେ ଆମେ ସଙ୍ଗୀତ ଶୁଣୁ, ଆଉ ଯିଏ ସଙ୍ଗୀତ ଯିଏ ଗାଇଥାଏ, ଯିଏ ପଛରେ ଯେଉଁ ରହିଛନ୍ତି କଳାକାର, ଆମେ ତାଙ୍କୁ ଭୁଲି ଯାଉ। ଏଇଟା କେତେ ଦୂର?
ସେଇଟା ଆପଣ ଯାହା ସହିତ ଘଟୁଥିବ ତାକୁ ପଚାରିବେ। ମୁଁ
ନାଇଁ ନାଇଁ, ଯେତେବେଳେ ଆମେ ଇମୋସନ୍ ବି ହେଇଯାଉ, ତ ହ୍ୟୁମାନ ସାର୍ଙ୍କ ଗୀତ ଶୁଣିକି ଆମେ ଟିକେ ଫ୍ରେଶ୍ ହେଇଯାଉ। ସତ କଥା ଏଇଟା। ମାନେ ଯେବେଠୁ ବି ଆମେ ଗୀତ ଶୁଣିଛୁ, ଆପଣ ଯାହା ବି ଗୀତ ଆସିଛି ମାନେ ମାର୍କେଟରେ ସୁପର ହିଟ୍। ସେ ବ୍ରେକଅପ୍ ବାଲା ସଙ୍ଗ ହଉ କିମ୍ବା ଗୋଟେ ଭାଙ୍ଗି ଯାଉଥିବା ଇଏ ଆପଣ ଗଢ଼ି ଦେଇଦିଅନ୍ତି ସେ ଗୀତ ଶୁଣିଲେ। ଗୀତରେ ଭଲ ପାଇବା ଯୋଡ଼ି ହେଇଯାଇଛି।
ଭଲ ପାଇବା ନଥିଲେ ମ୍ୟୁଜିକ୍ କରିପାରିବନି।
ସେ କେମିତି ଆସେ ସେ ଯୋଉ ମନର ଭାବନା, ସେ ଗୀତ ଗାଆନ୍ତି ଯୋଉ ଫିଲ୍ମରେ, ଗୀତ ତ ଲେଖିଦେବାଟା ସହଜ କିନ୍ତୁ
ଭିତରୁ ହାର୍ଟରୁ ଆସେ। ଆପଣ ଯଦି ଯେତେବେଳେ କନେକ୍ଟେଡ଼ ରହିବେ ଗୀତ ପ୍ରତି, ଆପଣ ଇମୋସନ୍ ସେଇଠି ହିଁ ଆପଣ ବାହାରିବ। ସ୍ୟାଡ଼ ସଙ୍ଗ ମାନେ କିଏ କାହାକୁ ମନେ ପକେଇବ, ମାଆଙ୍କୁ, ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମନେ ପକେଇକି we also cry genuine.
ଆଜ୍ଞା, ନିଶ୍ଚିତ ଭାବେ ଭାଇ ଗୋଟେ ସିଙ୍ଗର, ଲୁହକୁ ପିଇ କୋହକୁ ଚାପି, ଲୁହକୁ ପିଇ କୋହକୁ ଚାପି ସମସ୍ତଙ୍କ ମନରେ ହସ ଫୁଟାଏ, କିନ୍ତୁ ବାସ୍ତବିକ ତା ଅନ୍ତର୍ନିହିତ ଏକ ବୁଝିବା ପାଇଁ ମାନେ କେହି ଚେଷ୍ଟା କରନ୍ତି ନାହିଁ। ତ କ'ଣ କହିବେ କି ମାନେ ସେ ସମସ୍ୟା କେମିତି କ'ଣ?
କଥା ହେଉଛନ୍ତି, I'm not able to listen you.
ଆଜ୍ଞା।
ଆଉ ଥରେ ରିପିଟ୍ କରନ୍ତୁ।
ଆଉ ଥରେ।
ଆଜ୍ଞା, ଗୋଟେ ସିଙ୍ଗର ଲୁହକୁ ପିଇ କୋହକୁ ଚାପି ଗୀତ ଗାଇଥାଏ, କିନ୍ତୁ ଆମେ ସେ ଗୀତକୁ ଶୁଣୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତା ଭିତରେ କ'ଣ ଥାଏ, କେଉଁ ଅବସ୍ଥାରେ ସେ ଗୀତ ଗାଏ, ତା କେହି ଭୁଲିବା ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ।
ସିଙ୍ଗର ବୁଝନ୍ତି ନା ଯେଉଁ ଲିସନର୍ସ?
ଲିସନର ମାନେ।
ସିଙ୍ଗର।
ସିଙ୍ଗର।